ହୋଲି ପାଇଁ ଆରମ୍ଭ ହୋଇଛି ସଜବାଜ। ଖୋଲିଲାଣି ରଙ୍ଗ ଦୋକାନ, ମେଲିଲାଣି ରଙ୍ଗର ପସରା। କେଉଁଠି କେଉଁଠି ତ ହୋଲି ସେଲିବ୍ରେସନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେ ସବୁ ଭିତରେ ହର୍ବାଲ ହୋଲି ବା ନ୍ୟାଚୁରାଲ ରଙ୍ଗ ଖେଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କରୋନା ଭୟରେ ଚାଇନା ରଙ୍ଗ, ପିଚକାରୀ, ମୁଖା ବଜାରରୁ ଗାଏବ। କେତେକ ସ୍ଥାନରେ ସମ୍ପୂର୍ଣ୍ଣ ପ୍ରାକୃତିକ ରଙ୍ଗରେ ହୋଲି ଖେଳିବା ପାଇଁ ପ୍ରସ୍ତୁତି ଚାଲିଛି।
ଏଥର ହୋଲିରେ ଜମିବ ଫଗୁ ଖେଳ। ମୁଣ୍ଡ ଫଟା ବାର୍ନିଶ କି ରାସାୟନିକ ରଙ୍ଗ ନୁହେଁ, ବରଂ ଫଗୁ ଅବିରରେ ହେବ ହୋଲି ସେଲିବ୍ରେସନ। ଆଉ କେହି କେହି ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ରଙ୍ଗ ଖେଳିବାକୁ ଏବେଠାରୁ ହେଲେଣି ସଜବାଜ। ସବୁ ବର୍ଷ ଭଳି ଏ ବର୍ଷ ବି ମାର୍ଚ୍ଚ 8 ତାରିଖରେ ସ୍ୱପ୍ନାପତି ଫାଉଣ୍ଡେସନ ପକ୍ଷରୁ ହର୍ବାଲ ହୋଲି ଖେଳ ହେବ, ଯେଉଁଠି ହଳଦୀ, ଫୁଲରସ, ଅଳତା, ମେହେନ୍ଦି, ଟମାଟୋ ରସରେ ଖେଳାଯିବ ହୋଲି। ଦିବ୍ୟାଙ୍ଗ ଅନାଥ ପିଲାଙ୍କ ସହ ହୋଲି ଖେଳ ସାଙ୍ଗକୁ ଅଲିଉଡ କଳାକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଜମିବ ହୋଲି ଖେଳ। ସୁସ୍ଥ ହୋଲି ଖେଳକୁ ଆଧାର କରି 8 ବର୍ଷ ହେବ ଏଭଳି କାର୍ଯ୍ୟକ୍ରମ ସ୍ୱପ୍ନାପତି ଫାଉଣ୍ଡେସନ କରିଆସୁଥିବା ବେଳେ ଚଳିତ ବର୍ଷ କରୋନାକୁ ନେଇ ଲୋକ ହର୍ବାଲ ହୋଲି ବିଷୟରେ ଅଧିକ ଜାଣିବେ ଓ ଏହାକୁ ଉପଭୋଗ କରିବେ ବୋଲି ସେ ଆଶା ରଖିଛନ୍ତି।
ଯେତେବେଳେ 8 ବର୍ଷ ପୂର୍ବରୁ ଏଇ ଜିନିଷଟାକୁ ଭାବିଥିଲୁ, ସମସ୍ତେ ଭାବିଥିଲେ କ'ଣ ଏଇ ଜିନିଷଟା, ହର୍ବାଲ ଜିନିଷରେ ତ ଆମମାନେ ନିଜେ ଖେଳୁଛୁ। କିନ୍ତୁ ଆଜି ଯୋଉ କହୁଛନ୍ତି ଚାଇନାରୁ ଆସିବ, କରୋନା ଭାଇରସ ହବ କି କଲରରେ ରଙ୍ଗ ଖେଳିବନି, ଅବିର ୟୁଜ୍ କରିବନି, ତ ଆମେ ସମସ୍ତେ ଭାବୁଛୁ କି ଏଇ ଯୋଉ ହର୍ବାଲ ଜିନିଷଟାକୁ ଆରମ୍ଭ କରିଥିଲୁ, ଆଜି ଲୋକମାନେ ତାକୁ ଆକ୍ସେପ୍ଟ କରିବେ ଆଉ ବହୁତ ଖୁସି ହେଇକି ଏଇ ଜିନିଷଟାକୁ ଖେଳିବା ପାଇଁ ଚାହିଁବେ।
ହୋଲିକୁ ଆଉ 5ଟି ଦିନ ବାକି ଥିବା ବେଳେ ଏବେଠାରୁ ବଜାରରେ ରଙ୍ଗର ପସରା ଦେଖିବାକୁ ମିଳିଲାଣି। ହେଲେ ପୂର୍ବବର୍ଷ ଭଳି ରାସାୟନିକ ରଙ୍ଗ କି ଭଳିକୁ ଭଳି ମୁଖା, ପଗଡ଼ି ଦେଖିବାକୁ ମିଳୁନି ବଜାରରେ। ଯାହା ବି ଅଛି ସବୁ ମେଡ୍ ଇନ୍ ଇଣ୍ଡିଆ। ଚଳିତ ବର୍ଷ କୌଣସି ଜିନିଷ ଚାଇନାରୁ ଅଣାଯାଇନଥିବା ବ୍ୟବସାୟୀ କହିଛନ୍ତି। ପୂର୍ବରୁ ଲୋକେ ରାସାୟନିକ ରଙ୍ଗ ପ୍ରତି ସଚେତନ ଥିଲେ, ଏ ବର୍ଷ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏଣୁ ହର୍ବାଲ ହୋଲି ଓ ଅବିର ଅଧିକ ରହିଛି। ପିଲାଙ୍କ ପାଇଁ ପିଚକାରୀ ହେଉ କି ଅନ୍ୟ ସବୁ, କଲିକତା ଓ ରାୟପୁରରୁ ଆସିଛି ଖାସ୍ ବେପାର ପାଇଁ।
ସଚେତନ ହେଇସାରିଲେଣି। ତେଣୁକରି ଆଗରୁ ଯେଉଁ କେମିକାଲ ରଙ୍ଗ ୟୁଜ୍ ହେଉଥିଲା, ସବୁ ହେଉଥିଲା, ସେଗୁଡ଼ାକ ଲୋକଙ୍କର ଚାହିଦା ନାହିଁ। ସେଗୁଡ଼ା ସମ୍ପୂର୍ଣ୍ଣ ବନ୍ଦ ବି ହେଇସାରିଲାଣି। ପ୍ରଶାସନ ବନ୍ଦ କରିସାରିଲାଣି, ପ୍ଲସ୍ ଆମେ ବି ବନ୍ଦ କରିସାରିଲୁଣି। ଆଉ ଲୋକ ଏବେ ସେଇ ହର୍ବାଲିକ୍ କଲର୍ ଉପରେ ଚାହୁଁଛନ୍ତି। ଆଉ କମ୍ପାନୀ ଯେଉଁ ହର୍ବାଲିକ୍ ପ୍ରଡ଼କ୍ଟ ତିଆରି କରି ଛାଡ଼ୁଛି ମାର୍କେଟକୁ, ସେଇ।
ସୋମବାର ଦୋଳ ପୂର୍ଣ୍ଣିମା, ମଙ୍ଗଳବାର ହୋଲି ଖେଳ। ସୁସ୍ଥ ଓ ସେଫ୍ ହୋଲି ପାଇଁ ସମସ୍ତେ ସଚେତନ ହୋଇ ରଙ୍ଗର ପର୍ବକୁ ପାଳନ କରିବାକୁ ସବୁଠି ଉତ୍ସାହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଓ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।